ଅଛନ୍ତି ପଦ୍ମିନୀ ଦିଆନ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା। ଆଶା ରଖିଥିଲେ ମନ୍ତ୍ରୀ ପଦ ମିଳିବ ବୋଲି?
ନାଇଁ, ଆଶା ରଖିନଥିଲି।
ଆଚ୍ଛା, କଣ ଚିନ୍ତା କରିଛନ୍ତି ମନ୍ତ୍ରୀ ଭାବେ କେଉଁ ବିଭାଗ ଦେଲେ ଆପଣ ସୁଚାରୁ ରୂପେ ତାକୁ ତୁଲାଇ ପାରିବେ, କେମିତି କାମ କରିବେ?
ଯାହା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ମୁଁ ଦାୟିତ୍ୱ ତୁଲେଇବି।
କଣ ଅଞ୍ଚଳରେ ଆପଣଙ୍କର ଅସୁବିଧା ରହିଯାଇଛି, ଯାହାକୁ ଆପଣ ଜଣେ ମହିଳା ମନ୍ତ୍ରୀ ହିସାବରେ ପ୍ରତିନିଧିତ୍ୱ କରୁଛନ୍ତି? କଣ ଅସୁବିଧା ରହିଯାଇଛି, କଣ ଲୋକମାନଙ୍କର ଅସୁବିଧା ରହିଯାଇଛି, ଯାହାକୁ ଆପଣ ମନ୍ତ୍ରୀ ଭାବେ ଶପଥ ନେଇ ସାରିଲେ, ଆଜି ବିଭାଗ ମିଳି ସାରିଲା ପରେ ସୁଚାରୁ ରୂପେ ଯଥାଶୀଘ୍ର କରିବେ?
ମୁଁ ଯେତେବେଳେ ଯାହା ଆମର ପାନୀୟ ଜଳ, ରାସ୍ତାଘାଟ, ମେଡ଼ିକାଲ ସେସବୁ ନେଇକି ନେବି।
ଆଚ୍ଛା, ଦେଖାଉଥିଲା କି 2000 ନିର୍ବାଚନରେ ବିଜେଡି ସୁପ୍ରିମୋ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଭୋଟ ଟିକେଟ ମଧ୍ୟ ଦେଇଛନ୍ତି, ମହିଳାମାନେ ଅଧିକ ଭୋଟ ମଧ୍ୟ ଦେଇଛନ୍ତି ବିଜେଡିକୁ, ମହିଳା ମନ୍ତ୍ରୀ ଭାବେ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ନୂଆ ଏମଏଲଏ, ଫାର୍ଷ୍ଟ ଟାଇମ୍ ଏମଏଲଏ, କିନ୍ତୁ ଆପଣଙ୍କୁ ମନ୍ତ୍ରୀ ଭାବେ ଆଜି ମିଳିଲା ଦାୟିତ୍ୱ, ତ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି କଂଗ୍ରେସର 60 ବର୍ଷର ତଳ ଯେଉଁ କଂଗ୍ରେସ ଗଡ଼ ଥିଲା ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ସେସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହେଇଛି।
କେଉଁ ବିଭାଗ ଆଶା ରଖିଛନ୍ତି ମିଳିଲେ ଭଲ ଭାବେ କାମ କରିପାରିବେ?
ଯେଉଁ ଦାୟିତ୍ୱ ଦେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ମୁଁ ଦାୟିତ୍ୱରେ ତୁଲେଇବି।
ନିଶ୍ଚିତ ଭାବେ ଆମ ସହ ଥିଲେ ପଦ୍ମିନୀ ଦିଆନ, ତାଙ୍କ ସହ ସବିଶେଷ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ତାଙ୍କୁ ଦେବେ ତାକୁ ସେ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି କହିଛନ୍ତି।